ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଗୋଟେ ଷ୍ଟାଣ୍ଡ ହେଇଯା ତ ପୁରା ଟୋଟାଲ
ଗପ ଗପି ସାର୍ ସିଆଡ଼େ ଯିବି କହେ, ଗପ ସପ ରଖିଥାଉନ୍ ଆପଣ ପଛରେ।
ସାର୍, ଟିକେ ଦେଖ ସାର୍, ଟିକେ ସାର୍, ସିଆଡ଼େ ଟିକେ।
ଲିପ୍ସା ପାଢ଼ୀ, ବବିତା ଚେରକିଆ, ବବିତା ଚେରକିଆ, 2 ମିନିଟ୍ ପାଇଁ ଆସ।
ହ୍ୟାଲୋ।
ଚନ୍ଦ୍ରଜ୍ୟୋତି ଦୀପं ज्योति तथैव च ज्योतिषां तमो देवी दीपोऽयं प्रतिगृह्यताम्। ॐ स्वस्ति।
ସମ୍ମାନନୀୟାः ଅଦ୍ୟତନ ସଭାୟାः ମୁଖ୍ୟାତିଥୟः ଶ୍ରୀମାନ୍ ଯା ଚ अस्माकं
ଅନେକ ଅତିଥିଙ୍କର ଉପସ୍ଥିତ ରହିବାର ଥିଲା। ସେ ଯାହା ବି ହେଉ, ଅନେକ ବ୍ୟସ୍ତତା ଭିତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ସୁଭାଷ ଚୌହାନ ଉପସ୍ଥିତ ହୋଇପାରିନାହାନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ଶ୍ରୀଯୁକ୍ତ ପ୍ରଭାସ କୁମାର ଦଣ୍ଡସେନା, ବରଗଡ଼, ସେ ମଧ୍ୟ ଉପସ୍ଥିତ ହୋଇପାରିନାହାନ୍ତି। ଦମୟନ୍ତୀ କର, ମିଳିତ ପଞ୍ଚାୟତ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକି ତାହା ମହାବିଦ୍ୟାଳୟ ଆଗରୁ ରହିଥିଲା। ସେହି ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପିକା, ଯିଏକି ଜଣେ ପ୍ରଗଳ୍ଭା ବିଧାୟିକାଙ୍କୁ, ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁଙ୍କୁ ପାଇଛୁ। ସିଏ ବିଜେପୁର ନିର୍ବାଚନ ମଣ୍ଡଳୀର ବିପୁଳ ଭୋଟରେ ବିଜୟିନୀ ହୋଇଥିବା ଏବଂ ସାରା ଓଡ଼ିଶାରେ ରାଜନୀତି କ୍ଷେତ୍ରରେ ଚହଳ ପକାଇ ଦେଇଥିବା ଅତି ଆମର ଲୋକପ୍ରିୟା ଶିକ୍ଷାବିତ୍, ଯିଏକି ଇଂରାଜୀ ଶିକ୍ଷାରେ ବିଷୟରେ ଧୁରନ୍ଧର ହେଲେ ମଧ୍ୟ ସଂସ୍କୃତ ବିଷୟରେ ତାଙ୍କର ଜ୍ଞାନ କମ୍ ନୁହେଁ। ସେ ସଂସ୍କୃତରେ ମଧ୍ୟ ଅନର୍ଗଳ କହିପାରନ୍ତି। ସିଏ ହେଉଛନ୍ତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମହାପାତ୍ର, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ର ସେ ଇଂରାଜୀ ଅଧ୍ୟାପକ। ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଡକ୍ଟର ବଦ୍ରିନାରାୟଣ ପୂଜାରୀ, ତାଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ ଚାଲୁଛି।
ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି ସଭା କାର୍ଯ୍ୟକୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବିଜୟପଲ୍ଲୀ ତା 19/1/2020 ରବିବାର। ମହୋଦୟା, ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ପବିତ୍ର ବାର୍ଷିକୋତ୍ସବ 2019-20 ଅବସରରେ ଅନୁଷ୍ଠାନ ପକ୍ଷରୁ ମଞ୍ଚାସୀନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା, ନିମନ୍ତ୍ରିତ ଅତିଥି ବୃନ୍ଦ, ଭାରତୀୟ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ ସାମ୍ବାଦିକ ବନ୍ଧୁଗଣ, ପ୍ରିୟ ସହକର୍ମୀ ଓ କର୍ମଚାରୀ ବୃନ୍ଦ ତଥା ଆମର ଆଦରଣୀୟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଉପସ୍ଥିତ ଶ୍ରୋତୃମଣ୍ଡଳୀଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଅନନ୍ତରାମ ବାବୁ ଓ ତାଙ୍କର ସହଯୋଗୀ ସ୍ୱର୍ଗତ ଗୋବର୍ଦ୍ଧନ ସାହୁ, ସ୍ୱର୍ଗତ ବିରଞ୍ଚି ବିଶି, ସ୍ୱର୍ଗତ ପୈଲମାନ ବରିହା, ସ୍ୱର୍ଗତ ସୁକମୁନି ଭୋଇ, ସ୍ୱର୍ଗତ ଗତିକୃଷ୍ଣ ନାୟକ, ଶ୍ରୀଯୁକ୍ତ ହଳଧର ସାହୁ, ଶ୍ରୀଯୁକ୍ତ କୁଞ୍ଜ ବିହାରୀ ନାୟକ, ଶ୍ରୀଯୁକ୍ତ ଗୌରଚନ୍ଦ୍ର ବରିହା, ଶ୍ରୀଯୁକ୍ତ ସୁରୁ ସାହୁ, ଶ୍ରୀଯୁକ୍ତ ଲୋକନାଥ ଜାଲ, ଶ୍ରୀଯୁକ୍ତ ଚୂଡ଼ାମଣି ସାହୁ ଏବଂ ଅନେକ ଅନ୍ୟାନ୍ୟ ଶିକ୍ଷାପ୍ରେମୀଙ୍କ ପ୍ରଗାଢ଼ ପରିଶ୍ରମ ତଥା ଐକାନ୍ତିକ ନିଷ୍ଠା ବଳରେ ବିଦ୍ୟାର୍ଥୀ ସଂସ୍କୃତ ଶିକ୍ଷା ଠାରୁ ବଞ୍ଚିତ ହେଉଛନ୍ତି। ଆମେ ଆଜି ବିନମ୍ର ଭାବରେ ସ୍ୱୀକାର କରୁଛୁ ଯେ ବିଭିନ୍ନ ସମୟରେ ବିଭିନ୍ନ ନେତୃବୃନ୍ଦ ତଥା ବିଜୟପଲ୍ଲୀ ଗ୍ରାମବାସୀ ଏବଂ ଅଞ୍ଚଳର ବିଭିନ୍ନ ଶିକ୍ଷାପ୍ରେମୀଙ୍କ ସହଯୋଗ ପାଇ ଆସୁଅଛୁ। ପଣ୍ଡିତ ଓ ମହାବିଦ୍ୟାଳୟରେ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ହୋତା ଓ ତାଙ୍କ ସକ୍ରିୟ କର୍ମୀ ସହଯୋଗକୁ ଆମେ ଆନ୍ତରିକତାର ସହ ସ୍ୱୀକାର କରୁଅଛୁ। କତୁରକଟା ଗ୍ରାମିତ ଭୂମିଦାନ କରି କୃତଜ୍ଞତାର ବନ୍ଧନରେ ଆମକୁ ସଦା ସର୍ବଦା ମହାବିଦ୍ୟାଳୟରେ ଆନୁଷଙ୍ଗିକ ଅନେକ ଅଭାବ ତଥା ଅସୁବିଧା ସତ୍ତ୍ୱେ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ
ଛାତ୍ରମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ପୁରାତନ ଶିକ୍ଷା ଅନୁଷ୍ଠାନରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଛାତ୍ର ଅଧ୍ୟୟନରତ। ଆମେ ଛାତ୍ରମାନେ ଦୂର ଦୂରାନ୍ତରରୁ ଏଠାକୁ ପାଠ ପଢ଼ିବାକୁ ଆସୁଅଛୁ, ପାଉନାହୁଁ। ଏହା ବ୍ୟତୀତ ସାଇକେଲ ଷ୍ଟାଣ୍ଡ ଆମର ମୁଖ୍ୟ ଦାବି। ଏହା ନଥିବାରୁ ଆମର ସାଇକେଲ ଗୁଡ଼ିକ ସୂର୍ଯ୍ୟଙ୍କ ପ୍ରଖର କିରଣରେ ସମୟ ସମୟରେ ଅଚଳ ହୋଇଯିବା ହେତୁ ହଇରାଣ ମଧ୍ୟ ହେଉଅଛୁ। ଏହା ବ୍ୟତୀତ ବଏଜ୍ କମନ୍ ରୁମ୍ ଓ ସମାନ ବିଷୟ ପଠନ ଗୃହ ନଥିବାରୁ ଉପଯୁକ୍ତ ଶିକ୍ଷା ଗ୍ରହଣରେ ବାଧାପ୍ରାପ୍ତ ହେଉଅଛି। ସଭାଗୃହ ନଥିବାରୁ କୌଣସି ସଭା କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ କରାଯାଇ ପାରୁନାହିଁ।
ବର୍ଷର ଛାତ୍ରୀ। ଏହି ଅନୁଷ୍ଠାନରେ ପଢ଼ି ଆସୁଥିବା ଛାତ୍ରୀମାନଙ୍କର ସମ୍ମୁଖୀନ ହେଉଥିବା କେତେଗୁଡ଼ିଏ ଅସୁବିଧା ସମ୍ପର୍କରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଅଛି। ଯେହେତୁ ଆମେମାନେ ଦୂର ଦୂରାନ୍ତରରୁ ପଢ଼ି ଆସୁଅଛୁ, ଛାତ୍ରୀ ନିବାସ ଓ ଛାତ୍ରୀ ବିଶ୍ରାମ ଗୃହ ନଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଅଛି। ଏଠାରେ ପାନୀୟ ଜଳର ଉପଯୁକ୍ତ ବ୍ୟବସ୍ଥା ନାହିଁ। ସମୟ ସମୟରେ ଗୋଟିଏ ନଳକୂପରୁ ପାଣି ବାହାରୁ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଅଛୁ। ଏହା ବ୍ୟତୀତ ମହାବିଦ୍ୟାଳୟର ଚାରିପଟେ ପ୍ରାଚୀର ନଥିବାରୁ ଆମ୍ଭେମାନେ ନିଜକୁ ସୁରକ୍ଷିତ ମନେ କରୁନାହୁଁ। ଏଣୁ ଏହିସବୁ ଅସୁବିଧାର ଦୂରୀକରଣ ନିମନ୍ତେ ଆପଣମାନେ
ପ୍ରଥମ, ପାଣିନୀୟ ସୂତ୍ରାବୃତ୍ତି ବିଭାଗେ ପ୍ରଥମ, ସାଧାରଣ ବକ୍ତୃତା ପ୍ରତିଯୋଗିତାୟାମ୍ अपि ते ସର୍ବୋଚ୍ଚ ସ୍ଥାनं ସ୍ୱୀକୃତ୍ୟ ते ମୁଖ୍ୟ ଅତିଥିଭ୍ୟः କରକମଳେଭ୍ୟः ସର୍ବୋତ୍ତମ ପୁରସ୍କାରं।
ଗ୍ରହଣं କରୋତି सा। ତାସାं कृते କରତାଳିପୂର୍ବକं ସୁସ୍ୱାଗतं कर्तुं ନିବେଦୟାମି ଅହम्। ଦ୍ୱିତୀୟାः ଶ୍ଲୋକାବୃତ୍ତି ବିଭାଗେ ଦ୍ୱିତୀୟାः, ପାଣିନୀୟ ସୂତ୍ରାବୃତ୍ତି ବିଭାଗେ ତୃତୀୟ ସ୍ଥାनं सा अधिकृतवती। ତାସାं कृते ବି କରତାଳିପୂର୍ବକं ତତ୍ର ସୁସ୍ୱାଗतं କରିଷ୍ୟାମः। ପ୍ରତିଯୋଗିତାୟାं ଦ୍ୱିତୀୟାः, ପାଣିନୀୟ ସୂତ୍ରାବୃତ୍ତି ପ୍ରତିଯୋଗିତାୟାं ତୃତୀୟାः, ରଙ୍ଗୋଲି ବିଭାଗେ अपि ତୃତୀୟ ସ୍ଥାनं सा ଅଧିକୃତବତୀ। ତାସାं कृते ବି କରତାଳିପୂର୍ବକं ସ୍ୱାଗतं କରିଷ୍ୟାମ ଇତି ମନ୍ୟେ।
ମୁଖ୍ୟ ବକ୍ତା, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ତଥା ସ୍ନେହ ଛାତ୍ରଛାତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ବିଗତ 30 ବର୍ଷରେ ଅନେକ ଛାତ୍ରଛାତ୍ରୀ ଏହି କଲେଜର ବାଧାବିଘ୍ନ ସତ୍ତ୍ୱେ କୃତିତ୍ୱ ହାସଲ କରି ଆମର ଓଡ଼ିଶାର କୋଣ କୋଣରେ ଯାଇକରି ଏହି କଲେଜର ନାଁ ରଖିଛନ୍, ବିଭିନ୍ନ କାର୍ଯ୍ୟରତ ଅଛନ୍ ଏଇ ଓଡ଼ିଶାର ତଥା ଓଡ଼ିଶାର ବାହାରେ। ଏହି କଲେଜର ଯାହା ଛାତ୍ରଛାତ୍ରୀମାନେ ଅନୁରୋଧ କଲେ, ଅସୁବିଧା ସୁବିଧା ନିଶ୍ଚିତ ଭାବରେ ମୋର ନଜରରେ ରହିଲା। ମୁଇଁ 5 ଲକ୍ଷ ଟଙ୍କା କଲେଜକୁ ଅନୁଦାନ ଦେଇଛେ। ପ୍ରଥମେ କଲେଜର ବାଉଣ୍ଡ୍ରିଟା ଆରମ୍ଭ କରନ୍ତୁ। ନିଶ୍ଚିତ ହିସାବରେ ଆଗକୁ ମୁଇଁ ଆପଣମାନଙ୍କର ସାଙ୍ଗେ ରହିବି, ସହଯୋଗ କରିବି। ଆଉ ଯାହା ବି ଅନୁରୋଧ କଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଗୋଟେ କରି ମୁଇଁ ପୂରଣ କରିବି। ଏଇ କଲେଜ ପ୍ରତି ସବୁବେଳେ ମୋର ଆଶୀର୍ବାଦ ରହିବ ଆପଣମାନଙ୍କର ପ୍ରତି। ଆଉ ଯାହା ବି ପ୍ରୋଗ୍ରାମ ହେବ, ମୁଇଁ ନିଶ୍ଚିତ ଭାବରେ ଯୋଗଦାନ କରିବି ଆଉ ଏଇ କଲେଜରେ ସହଯୋଗ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷା ଆଉ ଶିକ୍ଷାନୁଷ୍ଠାନ ଉପରେ ଗୁରୁତ୍ୱ ଦେଉଛନ୍ତି। ମୁଁ ମଧ୍ୟ ଏଇ କଲେଜ ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ରଖିବି, ଆପଣମାନଙ୍କ ସହଯୋଗରେ ରହିବି। ଧନ୍ୟବାଦ।
ହରିମନ୍ଦିରମିଦମଖିଲ ଶରୀରಂ ଧନଶକ୍ତି ଜନସେବାୟୈ ୟତ୍ର ଚ କ୍ରୀଡ଼ାୟୈ ବନରାଜ ୟତ୍ର ଚ କ୍ରୀଡ଼ାୟୈ ବନରାଜ ଧେନୁର୍ମା ଭାଷଣं न, ସଂସ୍କୃତ ପ୍ରଚାର ନିମିତ୍ତಂ ଭବତାಂ ଭବତୀନାಂ ହୃଦये ସ୍ଫୁरणं ସ୍ଫୁଲିଙ୍ଗं ବ୍ୟାହରାମି। ମମ ଆଶୟ ଭାଷଣं ନ, ମମ ଆଶୟ ସମ୍ଭାଷଣं। ଭବନ୍ତଃ ସମ୍ଭାଷଣं କୁର୍ବନ୍ତୁ, ନ ତୁ ଭାଷଣं। ଭାଷଣସ୍ୟ ଯୁଗं ସମାପ୍ତಂ। ଭାଷଣେ କିं ଭବତି? କିମପି ନାସ୍ତି। ଭାଷଣ ପୁସ୍ତକସ୍ଥ ତୁଜା ବିଦ୍ୟା ପରହସ୍ତ ଗତಂ ଧନಂ। ପର ହାତରେ ଧନ ରହିଲେ ଯାହା, ପୁସ୍ତକରେ ଜ୍ଞାନ ରହିଲେ ଯାହା, ଭାଷଣ ହେଉଛି ତାହା। ଶୁଣିଦବା, ଭୁଲିଯିବା, ଲାଭ କ'ଣ ହବ? ନିଜ ଜୀବନରେ ଯଦି ଆମେ ତାକୁ ବ୍ୟବହାର କରିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ଏବଂ ନିଜେ ଯେମିତି ହେବା, ଆମର ଆଚରଣ ଏବଂ ଉଚ୍ଚାରଣ ଯଦି
ଶୃଗାଳ। ଏବଂ ରାଜା ପୁଣି ବୁଝିପାରୁନାହାନ୍ତି ସେ ସ୍ୱପ୍ନକୁ ଏବଂ ପୁଣି ଲୋଡ଼ା ହେଉଛି ଏ ଯୁବକର। ଯୁବକକୁ ଏ ସ୍ୱପ୍ନର ଅର୍ଥ ମଧ୍ୟ ଜଣା ନାହିଁ। ତେଣୁ ସେ ଯାଉଛି ପକ୍ଷୀ ପାଖକୁ, ବିନମ୍ର ଅନୁରୋଧ କରୁଛି, ପକ୍ଷୀ, ପ୍ରଥମ ଥରର ବ୍ୟବହାର ପାଇଁ ତମେ ମୋତେ କ୍ଷମା କର ଏବଂ ଏ ସ୍ୱପ୍ନର ଅର୍ଥ ପୁଣି ଥରେ ବ୍ୟାଖ୍ୟା କରିଦିଅ, ନହେଲେ ରାଜାଙ୍କ ଦ୍ୱାରା ମୁଁ ଦଣ୍ଡିତ ହେବି। ପକ୍ଷୀ ଉଦାର ହୃଦୟରେ କ୍ଷମା କରିଦେଇଛି ଯୁବକକୁ ଏବଂ କହିଛି, ଠିକ ଅଛି ଯୁବକ, ଗତ ଥର ତମେ ଯଦିଓ ତୁମର ପୁରସ୍କାରର ଅର୍ଦ୍ଧାଂଶ ମୋତେ ଦେଲ ନାହିଁ, ଏଇଥର କିନ୍ତୁ ନିଶ୍ଚିତ ଭାବରେ ଦେବ। ମୁଁ ତୁମକୁ ସ୍ୱପ୍ନର ଅର୍ଥ ବ୍ୟାଖ୍ୟା କରିଦେଉଛି। ଶୃଗାଳ ବିଶ୍ୱାସଘାତକତାର ପ୍ରତୀକ। ତେଣୁ ବର୍ତ୍ତମାନ ବାତାବରଣରେ ବିଶ୍ୱାସଘାତକତା ଭରି ରହିଛି। ରାଜାଙ୍କୁ ଯାଇ ତମେ କହ ଯେ ରାଜା କୌଣସି ଶୁଭ। ଏବଂ ଏ ତୃତୀୟ ସ୍ୱପ୍ନରେ ପ୍ରାସାଦରେ ଘୁରି ବୁଲୁଛି ଧଳା ରଙ୍ଗର ଗୋଟେ ମେଷ ଶାବକ। ଏବଂ ପୁଣି ଥରେ ରାଜା ଲୋଡ଼ିଛନ୍ତି ଏ ଯୁବକକୁ। ଯୁବକ ନିଜର ଅସହାୟତା ପ୍ରକାଶ କରିଛି। ଏ ସ୍ୱପ୍ନର ଅର୍ଥ ମୁଁ ବ୍ୟାଖ୍ୟା କରିପାରିବି ନାହିଁ ମହାଭାଗ, ଉତ୍ତର ଦେଇଛି ରାଜାଙ୍କୁ। କିନ୍ତୁ ରାଜା କହିଛନ୍ତି, ତମେ ଯଦି ଏ ସ୍ୱପ୍ନର ଅର୍ଥ ବ୍ୟାଖ୍ୟା ନ କରିବ, ତାହେଲେ ତୁମର ଶିରଚ୍ଛେଦ ହେବ। ତେଣୁ ଯୁବକ ଅନନ୍ୟୋପାୟ ହେଇ ପୁଣି ଥରେ ଯାଇଛି ପକ୍ଷୀ ପାଖକୁ, ପକ୍ଷୀକୁ ପୁଣି ଥରେ କ୍ଷମା ମାଗିଛି, କହିଛି ମୁଁ ଦୁଇ ଦୁଇ ଥର ତୁମ ସହିତ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।